କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲସକୁମ୍ପାଠାରେ ଥିବା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ ମନ୍ଦିରରୁ ଚୋରି। ଶନିବାର ମନ୍ଦିରର ଦାନହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରିଥିଲେ। ରବିବାର ସକାଳେ ମନ୍ଦିରର ମୁଖ୍ୟ ପୂଜାରୀ ମନ୍ଦିର ହୁଣ୍ଡି ଚୋରି ହୋଇଥିବା ଘଟଣା ଦେଖି ମନ୍ଦିର ପରିଚାଳନା କମିଟି ସଭାପତିଙ୍କୁ ଜଣାଇବା ପରେ ମନ୍ଦିର ସଭାପତି ଏନେଇ ଥାନାରେ ଏତଲା ଦେଇଥିଲେ। ଏହାପରେ ଖଜୁରୀପଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ମନ୍ଦିରର ସିସିଟିଭି ଫୁଟେଜକୁ ଭିତ୍ତି କରି ଘଟଣା ଘଟିବାର 11 ଘଣ୍ଟା ଭିତରେ ପୋଲିସ ତିନି ଜଣ ଚୋରଙ୍କୁ କାବୁ କରିବା ସହିତ 57,282 ଟଙ୍କା ଏବଂ ଚୋରି ବ୍ୟବହୃତ ହୋଇଥିବା ଲୁହା ଛଡ଼ ଏବଂ ବ୍ୟାଗ୍ ଓ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାଙ୍ଗୁରୁ ଓରଫ ରବୀନ୍ଦ୍ର ବିଷୋଇ, ବୀରେନ୍ଦ୍ର ନାୟକ ଓ ଜଣେ ନାବାଳକ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଫୁଲବାଣୀ କୋର୍ଟ ଚାଲାଣ କରିଛି। ତେବେ ଦୁଇ ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେହି ଦୁଇ ଜଣଙ୍କୁ ହାଜତକୁ ନିଆଯାଇଥିବା ବେଳେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯାଇଛି। ଜବତ ହୋଇଥିବା 57,282 ଟଙ୍କାକୁ ମନ୍ଦିର କମିଟିକୁ ପ୍ରଦାନ କରିଛନ୍ତି ପୋଲିସ ଅଧିକାରୀ।
ଆମର ଯେଉଁ ଏଠି ମନ୍ଦିର ଅଛି, ବରାଳ ଦେବୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର ଏବଂ ବହୁତ ପପୁଲାର, ଏଠି ଲୋକ ବହୁତ ଆସନ୍ତି। ଏଇଠି 20 ତାରିଖ ଦିନ ତାଙ୍କର ଯେଉଁ ମନ୍ଦିର ହୁଣ୍ଡି ଥିଲା, ସେ ମନ୍ଦିରକୁ ହୁଣ୍ଡିକୁ ଭାଙ୍ଗିକିରି କିଛି ଦୁର୍ବୃତ୍ତ ସେଥିରୁ ଯେଉଁ ଟଙ୍କା ପଇସା ଥିଲା ତାକୁ ଲୁଟ୍ କରି ନେଇଥିଲେ। କମିଟି ତରଫରୁ 21 ତାରିଖ ଦିନ ଆମକୁ ରିପୋର୍ଟ ହେଇଥିଲା। ଆମେ ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରି ତଦନ୍ତ କରାହେଇଥିଲା। OIC Khajuripada ଏବଂ ଅନ୍ୟାନ୍ୟ ଷ୍ଟାଫ୍ CCTV verify କରି ଟିକେ ଗୋଟେ କିଛି କ୍ଲୁ ମିଳିଥିଲା। ସେଇ କ୍ଲୁକୁ ଆଧାର କରିକିରି ଆମେ ଏଠି ତିନି ଜଣଙ୍କୁ ଗିରଫ କରିଛୁ। ଜଣେ ହେଉଛି ବାଙ୍ଗୁରୁ ଓରଫ ରବୀନ୍ଦ୍ର ବିଷୋଇ, ଆଉ ଜଣେ ହେଉଛି ବୀରେନ୍ଦ୍ର ନାୟକ, ଆଉ ଜଣେ ହେଉଛନ୍ତି ମାନସ ପ୍ରଧାନ। ଏ ତିନି ଜଣଙ୍କୁ ଆଣିଲା ପରେ ତାଙ୍କୁ ପଚରା ପଚରି କଲା ପରେ ଆମର ଯେଉଁ ଯାଇଥିବା ଟଙ୍କା ସେଠୁ ଯେଉଁ ହୁଣ୍ଡି ଭାଙ୍ଗି ଲୁଟ୍ କରିଥିଲେ, ସମୁଦାୟ 52,282 ଟଙ୍କା ରିକଭରି ହେଇଛି ଏବଂ ଆସାମୀମାନଙ୍କର ତାଙ୍କର ମୋବାଇଲ ମଧ୍ୟ ଏଥିରେ ଜବତ କରାହେଇଛି ଏବଂ ଯେଉଁ ରଡ଼୍ ବ୍ୟବହାର କରି ସେମାନେ ଭାଙ୍ଗିଥିଲେ ହୁଣ୍ଡିର ବାକ୍ସକୁ, ସେ ତାଲାକୁ, ସେ ବାକ୍ସ ମଧ୍ୟ ଏ ଯେଉଁ ସେ ଯେଉଁ ରଡ଼୍ ମଧ୍ୟ ଜବତ ହେଇଛି ଏବଂ ଏ ତିନି ଜଣଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।